ନା, ସେମିତି ହବନି, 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 ଚାନ୍ସ ନାହିଁ। ସବୁ କ'ଣ ଏଇ ଠିଆରେ ଠିଆରେ ଏ ଧନ ଥା ତ ସେ ମାଗଣାରେ ହେଇପାରିବନି, ଚାନ୍ସ ନାହିଁ।
ଏଇଟା ହଉଛି ଗୋଟେ ନିପଟ ମଫସଲି ଗାଁ। ଏଠି ମୁଁ ଚଳିପାରିବିନି। No, never, impossible.
ଏଇ, ଏଠି ଆମର ସବୁ ସୁବିଧା ଅଛି। ହଁ, 10 ଖଣ୍ଡି ମୌଜାର ଆମର ଏକା ତିନି ମହଲା ଘର, ତଳେ ମାର୍ବଲ, କାନ୍ଥ ଟାଇଲି, ଯୋଉଠି ଶୋଇବ ସେଇଠି ଗାଧେଇବ। ଫେଣେ ସବୁ ଘରେ ଟିଭି, ଫେଣେ ସବୁ ଘରେ ଏସି। କେବଳ ଆମରି ଘର ପାଇଁ ଆମେ ବାଡ଼ିରେ ଅଲଗା ଟ୍ରାନ୍ସଫର୍ମର ବସିଛି। ବର୍ଷ ବର୍ଷ ଧରି ଆମେ ସରପଞ୍ଚ, ମୋ ବାପା ଜେଜେବାପା ଥିଲେ, ମୁଁ ହେଲି।
ମୋର ଶୀଘ୍ର ଫ୍ରେଶ ହବା ଦରକାର।
ଓକେ।
ତାପରେ ଅତି କମରେ ଫୁଲ ଏସି ଦେଇ ଘଣ୍ଟାଏ ଶୋଇବି।
ଓକେ।
ତାପରେ ଜଷ୍ଟ ଗୋଟେ ଗ୍ଲାସ ଆପେଲ ଜୁସ୍, ଆଙ୍କ ସହ ମିଟିଂ।
ହଁ।
ରାତିରେ ଓନ୍ଲି ଟୁ ପେଗ୍।
ହଁ, ନାଇଁ, ମ୍ୟାଡ଼ାମଙ୍କର ଗୋଟିଏ ବ୍ରାଣ୍ଡ।
କୋଉ ବ୍ରାଣ୍ଡ ବି?
8 PM। ମ୍ୟାଡ଼ାମଙ୍କର ବ୍ରାଣ୍ଡ 8 PM। Madam ପିଇବେ ବି 8 PM। ଆଉ ତା ସହିତ ଚୋପା ଛଡ଼ା ସେଉ 2 ଖଣ୍ଡ, ଖଣ୍ଡେ କାକୁଡ଼ି ଆଉ ଚାରି ଛଅଟା ଅଙ୍ଗୁର ହେଲେ ଚଳିବ ସରପଞ୍ଚ ବାବୁ। ଆଉ
ହେ, ସବୁ ସୁବିଧା ମୁଁ କରିଦେବି। ଆରେ, ବାହାରଟା ସିନା ତମକୁ ମଫସଲ ପରି ଲାଗୁଛି, କିନ୍ତୁ ଥରେ ଭିତରକୁ ଗଲା ପରେ ତମକୁ ଯେମିତି ଲାଗିବ କୋଉ ଗୋଟେ ବଡ ସହର, ବଡ ହୋଟେଲରେ ଅଛ।
ଧନ।
ମ୍ୟାଡ଼ାମ।
ଆଟାଚ।
ଆଟାଚ ଅଛି, ଆପଣ ଚାଲନ୍ତୁ, ମୁଁ ନେଇକି ଯାଉଛି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ସରପଞ୍ଚ ବାବୁ, ଦେଖୁଛନ୍ତି ତ ଜିନିଷ କ'ଣ?
ଏଇ ଶଳା। ଏଇ ଧନଞ୍ଜୟ, ଧନଞ୍ଜୟ ଶୁଣବେ, ଏଇ ଧନଞ୍ଜୟ ଶୁଣବେ, ଧନଞ୍ଜୟ।
ଟୋଟାଲ ଆପଣଙ୍କୁ ଏଭଳି କରି ଏପଟକୁ ଠିଆ ହେମି।
ଧନଞ୍ଜୟ।
ଅନଲି ଧନ। ସରପଞ୍ଚ ବାବୁ, ଧନ ଡାକିଲେ ମୁଁ ଭାରି ଖୁସି ହେବି। ଧନ ଡାକିଲେ ମୁଁ ଏତେ ଖୁସି ହେବି, ଆପଣ ଯଦି ମୋତେ ଯଦି ନଗଦ ଆକାରରେ 15-20 ଲକ୍ଷ ଟଙ୍କା ଦେଇଥାନ୍ତେ, ତଥାପି ଏତେ ଖୁସି ହେବି ନା ନାହିଁ ସନ୍ଦେହ।
ଧନ।
ମ୍ୟାଡ଼ାମ, ଯାଉଛି, ଯାଉଛି, ଯାଉଛି। ସବୁଠି ତ ଧନ, ଆଉ ବାହାରେ ଧନ, ଏଠି ଧନ, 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 ଧନ। ଆଉ ଧନ ନଥିଲେ ତ କିଛି ହବନି। ଆଉ ବୁଝିଲ ସରପଞ୍ଚ ବାବୁ, ଆମ ବାରରେ ଏଇଭଳିଆ 50-60 ଖାଲି ଚାଙ୍ଗା ଝିଅ। ଆଉ 4 ଦିନ ହେଲା ଆଠଟା ରସିଆନ ଆଇଛନ୍ତି, ଖାଲି ହଳଦିଆ ଗୁରୁ ଗୁରୁ। ଆଉ ସମିତ ମୋତେ ଖାଲି ଧନ ଧନ ବୋଲି ଡାକନ୍ତି।
ଧନ, ଆଟା ଚାଲୁ।
ମ୍ୟାଡ଼ାମ, ଯାଉଛି, ଯାଉଛି, ଯାଉଛି।
ସୁଭଦ୍ରା ହରଣ।
ମୋ 8 ଲକ୍ଷ ଟଙ୍କା ମୋତେ ମିଳିବ?
ମିଳିବ।
ଆଜ୍ଞା।
ସୁଭଦ୍ରା ଯୋଉଦିନ ଏ ଘରକୁ ଆସିବ, ସେଇଦିନ ଆପଣଙ୍କୁ 8 ଲକ୍ଷ ଟଙ୍କା ମିଳିବ।
ଏଇଟା ବଡ଼ ଜଟିଳ ଗଣିତ ଗଜପତି ବାବୁ। ମୋ ବାହାରୁ ପାୟଲ ଆସିବା ଏଇଟା ତମ ବାଁ ହାତରେ ଖେଳ। ଆପଣ କହିଲେ ମାନିଲି ନା ନାହିଁ? ହେଲେ ସୁଭଦ୍ରା?
ଟଙ୍କାଟା କେତେ ପାୱାରଫୁଲ ସେଇଟା ଆପଣ ଜାଣିନାହାନ୍ତି ମିଷ୍ଟର ହ୍ୱାଇଟ୍। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସୁଭଦ୍ରା ସହିତ ଖୁବ୍ ଧୁମଧାମରେ ମୋର ବାହାଘର ହବ। ଏଣେ ଆପଣ ଟେଣ୍ଟ ଠୁ କ୍ୟାଟରିଂ ଯାଏ ସବୁ ଦାୟିତ୍ୱ ନେବେ।
ଆଚ୍ଛା।
ଏଣେ ମୋ ରିସେପସନ ପାର୍ଟିରେ ଡ୍ୟାନ୍ସର ସିଙ୍ଗର ଆପଣ ହିଁ ମଗେଇବେ।
ଠିକ ଅଛି ଆଜ୍ଞା, ମୁଁ ତାହେଲେ ଅପେକ୍ଷା ରହିଲି।
ହଁ, ଶୁଣନ୍ତୁ।
ଆଜ୍ଞା।
ଏଇ ଯୋଉ ପାୟଲକୁ ପଠେଇଛନ୍ତି, ତା ବାବଦକୁ ଫାଇନାଲ ପେମେଣ୍ଟଟା ନେଇକି ଯାଆନ୍ତୁ। ଅପେକ୍ଷା କରନ୍ତୁ, ନେଇ ଆସ।
ଆରେ, ମୁଁ ତ ଭାବୁଥିଲି ଗାଁରେ କିଛି ହୁଏନି, ସହରରେ ହୁଏ। ହୁଏ କ'ଣ ହେଲା ପା, ଧନ ବଢ଼ିଲା, ମନ ବଢ଼ିଲା, ମାନ ବି ବଢ଼ିଲା। କିନ୍ତୁ ମୁଁ ଏବେ ଭାବୁଛି ସହର ଅପେକ୍ଷା ଗାଁରେ ଅନେକ ଘଟଣା ଘଟୁଛି। ହଁ, ଘଟୁ, ଲାଭ ବି ବେଶୀ ବେଶୀ ମିଳୁଛି, ଅସୁବିଧା କ'ଣ ହେଉଛି ଯେ?
ସାରେ, ସାରେ, ସାରେ।
କ'ଣ ସାର୍, ସାର୍ କ'ଣ?
ସାରେ, କି ଘର!
ଘର?
ସାର୍, ମତେ ଯାହା ଲାଗୁଛି ଏ ବୋପା ପୁଅ ନାତି ମିଶି ଟୋଟାଲ ପଞ୍ଚାୟତରେ ଯାକ ପଇସା ଘରେ ପୁରେଇ ଦେଇଛନ୍ତି।
ଆଉ ସେଇଆ ହେଇଛି ନା କ'ଣ?
ଆଉ ତିନି ପିଢ଼ି ହେଲା ସରପଞ୍ଚ। ଆଉ ସାର୍, କି ଗଦି!
ହଁ। ଗଦି?
ସାର୍, ଆର୍ଟିଷ୍ଟକୁ ଗଡ଼େଇ ଗଡ଼େଇ ନେଲି, ଖାଲି ଗଦି ଉପରେ ଥୋଇ ଦେଇଛି, ମନକୁ ମନ ଆର୍ଟିଷ୍ଟ ଏମିତି ଡେଇଁଲା।
କ'ଣ କହୁଛୁ ବା?
ହଁ ସାର୍, କି ଖଟ!
ଖଟ?
ଆଉ ସାର୍, ତକିଆ କଥା କୁହନ୍ତୁନି।
କ'ଣ ଅସୁବିଧା ହେଲା ନା କ'ଣ?
ଏହୁ ମୋଟା।
ମାନେ?
ମାନେ ମୋ କହିବା କଥା ହେଲା, ଆପଣ ଯଦି ତକିଆ କୁଣ୍ଡେଇବେ, ଆପଣଙ୍କ ମାଇକିନା କଥା ମନେ ପଡ଼ିବନି। ସାର୍, କି ଗାଧୁଆ ଘର ସାର୍, ଖାଲି ଚକଚକ କରୁଛି। ସାର୍, ଗାଧୁଆ ଘର କଥା ଏଠି କହିବି, ଆପଣ ଡାଇରେକ୍ଟ ଯିବେ, ଗାଧୁଆ ଘର ଭିତରକୁ ପଶିଯିବେ।
ନାଇଁ, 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 ମୋର ପଶିବା ଦରକାର ନାହିଁ ଧନଞ୍ଜୟ। ଆରେ, ପାରୁଛ ଯଦି ତମେ ନିଜେ ପଶିଯାଅ।
ମୁଁ ତ ଅଛି।
ଖାଲି ଏଇଠି ନୁହଁ, ଏ ଆଖପାଖ ଗାଁର ଗରିବ ପରିବାରର ସୁନ୍ଦରୀ ଝିଅଙ୍କୁ ଟାର୍ଗେଟ କର, ସେମାନଙ୍କୁ ଲୋଭ ଦେଖାଅ, ବାପା ମାଆଙ୍କ ଆଗରେ ଟଙ୍କା ଉଡ଼ାଅ। ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ସହରକୁ ନେଇ ଆସ। କାହିଁକିନା ଏମିତି ଗୋଟେ ଗାଉଁଲି ପରିବେଶ ଭିତରୁ ପାୟଲ ବି ଦିନେ ଆସିଥିଲା।
କିନ୍ତୁ ଏବେ ବିନା ପାଇଲେ ବଡ଼ ବଡ଼ ବିଜନେସ୍ ବି ଡିଲ୍ କରି ହେଉନି।
ଏଇ ନିଅନ୍ତୁ।
ଆଜ୍ଞା।
4 ମାସ ପାଇଁ ଫୁଲ ପେମେଣ୍ଟ ଅଛି।
ଏଇଟା ପାୟଲର ମନ୍ଥଲି ସାଲାରୀ ବୋଲି ଭାବି ନିଅନ୍ତୁ।
ମନ୍ଥଲି?
ଆଜ୍ଞା, ମନ୍ଥଲି ସାଲାରୀ। ହେଲେ ସରପଞ୍ଚ ବାବୁ, ୟା ପରେ ତାକୁ ଯଦି କିଏ ଅନ୍ୟ କାମରେ ଲଗେଇଲା, ମାନେ ସେଜକୁ ଭିଡ଼େଇଲା, ତା ପେମେଣ୍ଟଟା ଅଲଗା ସରପଞ୍ଚ ବାବୁ।
କ'ଣ ହେଲା? ମାନେ? ସେ ବାବଦକୁ କେତେ ପଡ଼ିବ?
ନାଇଁ, ଲୋକ ଦେଖି ରେଟ୍ ଠିକ୍ କରାଯିବ। କଥା କ'ଣ କି, ସରପଞ୍ଚଙ୍କ ବେଡ଼କୁ ଗଲେ ରେଟ୍ଟା ଯାହା, ଏମଏଲଏଙ୍କ ବେଡ଼କୁ ଗଲେ ରେଟ୍ କ'ଣ ସେଇଆ।
ହଁ, ଆଚ୍ଛା।
ଆପଣ କାହିଁ ଟେନସନ୍ ନେଉଛନ୍ତି ସରପଞ୍ଚ ବାବୁ? କାହିଁ ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ। ଏ ଧନ ରହିଲା, ଏ ଧନ ରେଟ୍ ଫିକ୍ସ କରିବନି।
ଏ ଧନଞ୍ଜୟ, ମୁଁ ତାହେଲେ ଆସୁଛି।
ଆଜ୍ଞା। ସାର୍, ଟିକେ ପାଦ ଧୂଳି ଟିକେ ଦେଇକି ଯାଆନ୍ତୁ।
ହଁ।
ଆପଣଙ୍କ ଆଶୀର୍ବାଦ ବିନା ତ କିଛି ହବନି ଆଉ।
ଆରେ ନାଇଁ, ମୋ ଆଶୀର୍ବାଦ ସବୁବେଳେ ତ ମୋ ଉପରେ ଅଛି।
ଆଜ୍ଞା ସାର୍, କୃପା ଦୃଷ୍ଟି ଟିକେ ରଖିଥାନ୍ତୁ।
ମୁଁ ଆସୁଛି।
ଆଜ୍ଞା। ଆଜ୍ଞା।
ମୋର ଏଠି ସବୁ ସମୟ ଗୁଡ଼ାକ ଭଲରେ ଭଲରେ କଟିବ ବୋଲି ମୁଁ ଅନୁମାନ କରୁଛି ମିଷ୍ଟର ହ୍ୱାଇଟ୍।
ଖାଲି ଅନୁମାନ ନୁହେଁ, ତମେ ସ୍ଥିର ନିଶ୍ଚିତ ହୁଅ, ଏଠି ତମର ସବୁ ସମୟ ଭଲରେ ଭଲରେ କଟିବ।
ଏଠି ତାଙ୍କର ସବୁ ସମୟ ଭଲରେ କଟିବ ଏ କଥା ମୁଁ ଜାଣେ, କିନ୍ତୁ ସେଠି ଯାହା ଘଟିବ।
ସେ ଦାୟିତ୍ୱ ମୋର।
ଆଜ୍ଞା।
ଏଠି ଆପଣଙ୍କ କାମ ସରିଛି, ଯାଆନ୍ତୁ।
ଆଚ୍ଛା,
ଆଉ ଛିଡ଼ା ହେଇଛନ୍ତି କାହିଁକି?
ନା, ଆପଣ କିଛି କହିନଥିଲେ ତ।
ହଁ, ଯାଆନ୍ତୁ, ଯାଆନ୍ତୁ।
ସରପଞ୍ଚ ବାବୁ, ଜିନିଷ କ'ଣ?
ଏଟା କିଏ ବି?
ଆଚ୍ଛା ସରପଞ୍ଚ ବାବୁ, ଆଚ୍ଛା, ବହି ପୂଜା କେତେବେଳେ ହବ? ନାଟକ କ'ଣ? ମୋର ସେଥିରେ ଅଭିନୟ କ'ଣ?
ତୁ ଅଭିନୟ କରିବୁ?
ଡାକିଛନ୍ତି ବା ଅଭିନୟ ପାଇଁ ଆମକୁ।
ତୁ କି ଅଭିନୟ କରିବୁ ବେ?
ଡାକିଛନ୍ତି ବା ଅଭିନୟ।
ହଉ ଶୁଣୁ, ତୁ ହଉଛୁ ମୋ ସାଙ୍ଗ, ତୋ ନାଁ ହଉଛି ଧନଞ୍ଜୟ ଆଚାର୍ଯ୍ୟ।
ହଁ। ନା, ଆମ ସାର୍ଟିଫିକେଟ୍ ନା ପା ଧନଞ୍ଜୟ ମୁଦୁଲି।
ଏଇ, ତୁ ବା କହିଲୁ ତୁ ଅଭିନୟ କରିବୁ।
ଓହୋ।
ବେ, ତୁ ଅଭିନୟ କରିବୁ, ତୋ ନାଁ ହଉଛି ଧନଞ୍ଜୟ ଆଚାର୍ଯ୍ୟ, ମାନେ ଅତି ଗରିବ, ଗରିବରୁ ଗରିବ, ମାନେ ମାଟି ଚଟା ଗରିବ।
ଆଚ୍ଛା। ମାନେ ଆପଣ ଯୋଉ ଟାଇପ୍ର କହିଲେଣି, ମୋତେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ିବ ବୋଧେ ଆଉ।
ଆଉ ପାୟଲ, ତମେ ହଉଛ ଧନଞ୍ଜୟର ବଡ ଭଉଣୀ ଗୀତା।
ତାମାନେ ମତେ କ'ଣ ଚିରା ଲୁଗା ପିନ୍ଧିବାକୁ ପଡ଼ିବ ନା କ'ଣ?
ହଁ।
ନୋ ନୋ ନୋ, ସେ ଚିରା ଲୁଗା କଥା ମନେ ପଡ଼ିଲେ ମୋ ମୁଣ୍ଡରେ ପୋକ କାମୁଡ଼େ। ଧନ, କୋଉଠି ଆଣି ପହଞ୍ଚେଇଲୁ ତୁ?
ଆରେ କିଛି ସମୟ ପାଇଁ ପିନ୍ଧିବ, କିଛି ସମୟ ତମେ କିଛି ସମୟ ପାଇଁ ପିନ୍ଧିବ, ତାପରେ ତମେ ଯାହା କହିବ ମୁଁ ଆଣିକି ଦେବି, ପିନ୍ଧିବ, କିଛି ଅସୁବିଧା ନାହିଁ। ଅସୁବିଧା ଅଛି କଣ?
ନାଇଁ, ସେ ହବନି। ମୋ ସାଙ୍ଗରେ ଆସୁଥିଲେ ଭଲ ମନ୍ଦ କଥା, କୋଉଠି ରହିଲେ?
ଇଏ ମୋ ବାପା। ବାପା,
ବାପା କୁଆଡ଼େ ଗଲ ବାପା? ଏଇ ବା, ଆସ ଆସ ବାପା। ବାପା, ତମେ ହେଲ ପଣ୍ଡିତଙ୍କ ପୁଅ, ତମ ପାଦ ଆମ ଘରେ ପଡ଼ିଲେ ଆମେ ଭାବିବୁ ଠାକୁରଙ୍କ ପାଦ ଆମ ଘରେ ପଡ଼ିଲା। ଆସ ବାପା, ଆସ।
ଏଇ ଯାଅ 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 ଯାଅ, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର। ଭାଇନା ଜୁଆରେ। ବାପାଙ୍କୁ ପଠେଇ ତମକୁ ଡାକି ଆଣିବା ପାଇଁ ବାଧ୍ୟ ହେଲି। ସେଦିନ ଘଟଣା ପରେ ମୋ ମନଟା ଭାରି ଗୁଳେଇ ଘାଣ୍ଟେଇ ହେଲା। ଫେଣେ କହିଲା ଏ କଥାର ମୁଁ ବିଚାର କରିବି, ସମାଧାନ କରିବି।
ମୁଁ ବି କାଲିଠୁ ସେଇ କଥା ଭାବୁଛି, କ'ଣ କେମିତି କରି ତମ ଟଙ୍କାଟା ସୁଝିଦେଲେ ମୋ ନନା ଟିକେ ଶାନ୍ତିରେ ନିଶ୍ୱାସ ମାରିବେ ଆଉ ମୁଁ ମୋ ବାଟରେ ଚାଲିଯିବି।
ନାଇଁ ସେ ବାପା, କଥା କ'ଣ କି, ଏଇ ମାସ ଠାରୁ ମୂଳରେ ସୁଧ ଲକ୍ଷେ 36 ମିଶିଲେ ସମୁଦାୟ ଟଙ୍କାର ମାସିକ ସୁଧ 21,000 ଲେଖା ଯୋଡ଼ା ହେଲା। ସେଥିରେ ପୁଣି ଆମେ ଯୋଉ ସେଦିନ ତମ ଘରକୁ ଯାଇଥିଲୁ, ମୋ ବାପାକୁ ଉଠେଇବା ପାଇଁ 2 ଜଣ ମୂଲିଆ, ଗାଡ଼ିରେ ତେଲ ଖର୍ଚ୍ଚ ସବୁ ମିଶି ଆମେ ବାପା 5,000 ଯୋଡ଼ିଛୁ।
ଆପଣ ସେମିତି ସୁଧ ଯୋଡ଼ୁଛନ୍ତି।
ସବୁ ଛାଡ଼େ, ସବୁ ଟଙ୍କା ଛାଡ଼େଇଯିବ, ତମେ ଖାଲି ଆମ କଥା ରାଜି ହେଲେ ହେଲା।
ମୋ ଭଉଣୀ ବାହାଘର ଛାଡ଼ି ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି।
ଜମା କହିବିନି। ଏ ତମେ ପୁରା ସେଇଦିନଠୁ ତମ ଭଉଣୀକି କୋଉଠି ଲୁଚେଇକି ରଖିଛ, ଚନ୍ଦ୍ର ସୂର୍ଯ୍ୟ ବି ଦେଖିବାକୁ ପାଉନାହାନ୍ତି। ସେ ଘରୁ ବାହାରୁନି କି ମୁଁ ଦେଖିପାରୁନି। ତମେ ତ କହିଲ ବ୍ରାହ୍ମଣ ଖଣ୍ଡାୟତ ବାହାଘର ହେଇପାରିବନି, ଫେଣେ ସେ କଥା କଣ ପାଇଁ? କଣ ପାଇଁ?
ବାପା, ଆମେ ହେଲୁ ଭାରି ପୁଣ୍ୟବନ୍ତ ଲୋକ। ମଝିରେ ମଝିରେ ଗରିବ ଝିଅକୁ ଆଣି ବାହା ଦେଇ ଆମେ ପୁଣ୍ୟ ଅର୍ଜନ କରୁ। ମୋ ବାପା କରୁଥିଲେ। ହଁ, ତାଙ୍କ ଜୀବନରେ ସେ ପ୍ରାୟ 60-70 ଝିଅଙ୍କୁ ଦେଇ ନେଇ ବାହାଘର କରିଛନ୍ତି ନୁହଁ?
ହଁ,
ମୋର ବାପା 51ରେ ରହିଲା। ସେ କଥା କ'ଣ କହନି, ଆଜିକାଲି ଗରିବଙ୍କ ସଂଖ୍ୟା କମିଗଲାଣି ନା, ତେଣୁ ମୋ ପୁଅ ନିଷ୍ପତ୍ତି ନେଇଛି ଗୋଟେ ଗରିବ ବ୍ରାହ୍ମଣ ଘର ଝିଅ ଆଣି ତା ବାହାଘର କରିବ। ଯାହା ଟଙ୍କା ଖର୍ଚ୍ଚ ହବ ସବୁ ସିଏ ଖର୍ଚ୍ଚ କରିବ, ପୁଣ୍ୟ ଅର୍ଜନ କରିବ।
ନଷ୍ଟିକ ବ୍ରାହ୍ମଣ ଘର ଝିଅ, ତାଙ୍କ ବାପା ଠାକୁରଙ୍କ ସହିତ କଥା ହୁଅନ୍ତି, ଆଉ ମା ଦେଖିବାକୁ ଠିକ ମଙ୍ଗଳାଙ୍କ ପରି।
ହଁ, ଆଉ
ବିଚାରା ବାପା ମା ଦି ଜଣ ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ତାଙ୍କର ବଞ୍ଚି ରହିଲେ ସେ ହତଭାଗ୍ୟ ପୁଅ ଆଉ ଝିଅ।
ପୁଅଟା ଆମ ଟୋକା ସାଙ୍ଗର, ଆଉ ଝିଅଟା ମୋ ପୁଅଠୁ ବର୍ଷେ ବଡ ହବନି?
ହଁ, ବର୍ଷେ 2 ବର୍ଷ କଣ ହବ।
ହେ ବାପା, ବାପା, ସେ ତ ଝିଅ ନୁହଁ, ଯେମିତି ସୁନା ମୁନ୍ଦା, ସଂସାରର ସବୁ କାମ ତାକୁ ହିଁ ଜଣା।
ଭଲ, ଏମିତି ଝିଅକୁ ବାହା ଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ହଉ।
ହେଲେ ମତେ କ'ଣ ପାଇଁ ଡାକିଥିଲେ ସେଇ କଥାଟା କୁହନ୍ତୁ।
ତମେ ବାହା ହବ ପା।
ମୁଁ?
ହଁ।
ନା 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 ନା।
ଆରେ ସବୁ ଟଙ୍କା ଛାଡ଼ ହେଇଯିବ, ମାନେ ମୋ ଟଙ୍କା ଯୋଉ ତମ ଉପରେ ପାହାଡ଼ ବଳିକା ଅଛି ସେଟା ସାତେ ସାତେ 5 ପୁରୁଷ ଖାଲ ହେଇଯିବ।
ଓଲଟି ଆହୁରି ନବ, ଯାହା ଚାହିଁବ ଯେତେ ଚାହିଁବ ସେତେ ଆମେ ତମକୁ ଦବୁ। ଏ ତମକୁ ଆମେ ଯେତେ ଦବୁ ସେତେ ଆମର ପୁଣ୍ୟ ହବ ନା। ବାପା, ଆଗ ଯାଇ ଝିଅକୁ ଦେଖୁନ, ସେ ଅରିକ୍ଷିତ ଭାଇ ଆଉ ହିନିମାନି ଭଉଣୀ ଆମରି ଘରେ ଅଛନ୍ତି। ବାପା, ତାକୁ ଦେଖିଲେ ଆଖିରେ ଲୁହ ରହିବନି, ବିଶ୍ୱାସ କରିବନି। ମୋ ବାପା ସେ ଝିଅକୁ ଯେତେ ଥର ଦେଖିଲେ ସେତେ ଥର ଚେତା ବୁଡ଼ିଗଲା।
ଆରେ କଣ ଭାବୁଛ ତମେ? ଥରେ ସେ ଝିଅକୁ ଦେଖ, ଟଙ୍କା କଥା ଭାବୁଛ କି? ଟଙ୍କା ଆମେ ତମକୁ ମାଗିବୁନି ପୁରା କହିଲି, ବରଂ ଆରୁ ଦବୁ।
ହଁ।
ତମେ ଥରେ ସେ ଝିଅକୁ ଦେଖିଲ, ଆସ।
ଯାଅ ବାପା, ଯାଅ, କିଛି ନାହିଁ। ଗଲା, ଯାଉ, ଆଉ କଣ ସେ ମୋ ପୁଅ ଜାଲରୁ ଖସିବ? ହେ ଯାହା କୁହ, ମୋ ପୁଅ ବୁଦ୍ଧିକି ମାନିବାକୁ ପଡିବ। ଆଉ କୋଉ ଗୋହିରୀରେ କେମିତିକା ଜାଲ ପକେଇଲେ କେମିତିକା ଚଢେଇ ଶିକାର ହବ ତାକୁ ଭଲ ଭାବରେ ଜଣା।